ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆମେ ତ ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ହିଁ ଭିଡ଼ିଓ କରେ ଆମ ଘର ହିଁ, ଘର ବିଷୟରେ ଆଉ ଯାହା ଆମର ରୋଷେଇ ହେଇଥାଏ କି ଆମର ଠାକୁର ଫାକୁର ବିଷୟରେ ମୁଁ ବେଶୀ ଆପଣମାନଙ୍କ କତିରେ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ ଦେଖିବା। ମଶା ଧୂଆଁ ହେଲା, କୁଆଡ଼େ ଗଲା? ପଦାରେ ମଶା ଗୋଡ଼ଉଛନ୍ତି, ଆମର ଆସି ଘର ଭିତରେ ସବୁ ମଶା ପଶିବ। କୁଆଡ଼େ ଗଲେ? ପଳେଇଲେ ନା? ଆମର ଆଜି ଗୋଟେ ବଢ଼ିଆ ଆଇଟମ୍ ହେଉଛି ଆଜି। ଦେଖନ୍ତୁ, ଗୋଟା ଅଣ୍ଡା ରୋଷେଇ ଦେଖିଥିବେ। ଏ ଆମର କଟା ହେଇକି ଗୋଟା ଅଣ୍ଡା ରୋଷେଇ ହେବ। ଆଉ ଦେଖିବା କେମିତି କ'ଣ। କ'ଣ ପକେଇଛ ଆ ଦେହରେ? ଅଦା ରସୁଣ। ଆଦେହରେ କିଛି ଜିରା ଫିରା ପକେଇନ? ଜିରା ନାହିଁ ନା ସୋରିଷ ଫୋରିଷ ନା? ଅଦା ରସୁଣ ପେଷ୍ଟ ହେଇଛି ଆମର। ଆଉ ତା ଦେହରେ କ'ଣ ସେଇଟା କି? ପିଆଜ ନା? ଆଉ କ'ଣ ଯେଉଁ ଇଏ କି ମସଲା ସେଇଟା କ'ଣ? ଆଉ କିଛି ମସଲା ପକେଇନ ନା ନର୍ମାଲ୍ ସବୁ? ଭଲ ଆଇଟମ୍ ହେଉଛି ଏଇଟା ଆମର। କଟା ଅଣ୍ଡା ଗୁଡ଼ା ରୋଷେଇ ହେଉଛି, ଦେଖିବା। ଆଉ ସାନୁ ଆଜି ଜୋର ପିଠା ଖାଇଛି, ଆଉ ପଢ଼ି ପାରିଲାନି ବୋଲି ଆଜି ପିଠା ଖାଇଛି। ତା ମନଟା ପ୍ରବଳ ଦୁଃଖ, ଯେହେତୁ ତା ପାଠ ହେଉନି। ବାଡ଼ିଆ ଡେଲି ଖାଉଛି, କିନ୍ତୁ ତାର ପାଠ ହିଁ ହେଉନି। ସାନୁ ଆମର ଖାଇଛି, ଦୁଇଟା ଚୁଡ଼ା ଖାଇଛି, କିନ୍ତୁ ତା ପାଠ ହେଉନି। ଆଜି ବାଡ଼ିଆ ଖାଇଛି, କିନ୍ତୁ ତା ପାଠ ହେଉନି ନା କିଛି କରିନି। ସେ ପାଠ ସକାଶେ ମାଡ଼ ଖାଇଛି, ପ୍ୟାର ସେ ମାଡ଼ ଆଉ ନାଇଁ କି ଖାଲି। ଆଉ ସାନୁ ପିଠା ଖାଇ କେମିତି ଲୁଚୁଛି ଏଠି ସେଠି ଦେଖ। ଆଜି ପାଠ ସକାଶେ ମାଡ଼ ଖାଇଛି ଜୋରେ, ପାଠ ହେଉନି ତାର। ଅ ଆ ଆଜି ପର୍ଯ୍ୟନ୍ତ ତାର ହେଇପାରୁନି, ଅକ୍ଷ ଯାକେ ମାଡ଼ ଖାଉଛି। ଯାହା ଲେଖୁଛି ତାର କିଛି ମନ ହିଁ ରହୁନି। ଆଜି ମାଡ଼ ଖାଇଛି, ମାଡ଼ ଖାଇ ରାଗିକି କାନ୍ଦୁଥିଲା। ଆଉ ପୁଣି ମୁଁ ତାକୁ ଯାଇକି ଗୋଟେ ତାକୁ ନେଇକି ଆସିଲି। ସେଠି ବସିଥିଲା ଯାଇକି ରାଗିକି, ତାକୁ ନେଇକି ମୁଁ ଆସିଲି। ଟିକେ ତା ସାଙ୍ଗରେ ଯେମିତି ଲାଗିଛି, ଟିକେ ହସୁଛି। ଆଉ କେମିତି ଦେଖ, ମାଡ଼ ହେଇଯାଇଛି, ଆଜି ଟିକେ ଗେଲା ହେଇଯାଇଛି ବୋଲି ଟିକେ ହସୁଛି। ଆଉ
ଏଇ ଦେଖିଲା, ଏଇ ଦେଖ।
ଆଉ ଗୋଟେ ଦେଖିବା, ଆଉ ଗୋଟେ ପିଲା କ'ଣ କରୁଛି। ଶିଳ୍ପୀ ଆମର କଳାକାର କ'ଣ କରୁଛନ୍ତି ଦେଖ। କ'ଣ ସେ ସବୁ ତାର ଚଲେଇଛି, କ'ଣ ତାର ସବୁ କଲର୍ ଫଲର୍ ଆଣିକି ଏଠି ଚଲେଇଛି। ଠାକୁର ଘର ସବୁ କ'ଣ କରୁଛି ତାର ସବୁ କଲର୍ ଫଲର୍ ଆଣିକି। ଆଉ ଗୋଟେ ପିଲା ଦେଖ କ'ଣ ଆଣିକି ସବୁ ତାର କଲର୍ ସବୁ ସେ ଠାକୁର ଘରକୁ ପୁରା କ'ଣ ସେ କଲାଣି ସବୁ ଚିତ୍ର ଫିତ୍ର କରି। କ'ଣ କରୁଛି ବାବା? କୃଷ୍ଣ ସେଠି ବସିଛନ୍ତି, ଆଉ କ'ଣ ପାଇଁ କୃଷ୍ଣ?
ବିଷ୍ଣୁ ଦି ସାଇଡରେ ନଥାନ୍ତି?
ଏଇ ବିଷ୍ଣୁ ଏଠି ତ ଜଗନ୍ନାଥ ଅଛନ୍ତି, ତାପରେ ସେ ତାର ବିଷ୍ଣୁ ତଥାପି ତାର ସବୁ ତାର କ'ଣ କରୁଛି ତାର ଦେଖ କେମିତି କରୁଛି ତାର ମୂର୍ତ୍ତି କ'ଣ ଏଇଟା ସବୁ କଲର୍ ଫଲର୍ କରି ଯାତ୍ରା କଲାଣି ଠାକୁର ଘର। କେମିତି ସେ ସବୁ କରିଛି, କେମିତି ଦେଖ, ସେ ସବୁ ଯାତ୍ରା କରିକି କ'ଣ କରୁଛି ଦେଖ। ଆମର ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ବା ଜଗନ୍ନାଥ ବସିଛନ୍ତି। ତା ପଛକୁ ସେ କେମିତି ନିତାଇ ଗୌର କରିଛି। ଆଉ ତା ତଳକୁ ଫେରେ କ'ଣ ଗୋଟେ କ'ଣ ବିଷ୍ଣୁ କ'ଣ କଲାଣି କଲର୍ କରିକି। ଆଉ ଗୋଟା ଏକର କ'ଣ କହୁଛି ବିଷ୍ଣୁ। ଘରେ ଆମର ଦେଖ ଚିତ୍ର କଳାକାର ସବୁ ଆମର ଦେଖ, ଜାଣିଥିବେ ତ ରାଜା ବାବା ଆମର ଭଲ ଟିକେ ଆର୍ଟ ଫାର୍ଟ କରନ୍ତି। ଆଉ କ'ଣ ସେ କରୁଛି ଘରକୁ ଦେଖ। ଠାକୁର ଆମର କେମିତି ବସିଛନ୍ତି ମଝିରେ, ଚାରି ଘର ଯାକ ଗୋଟେ କ'ଣ ସେ କଲର୍ ମଲର୍ କରିକି କ'ଣ କଲାଣି ଯାତ୍ରା ଭଳିଆ।
କାନ୍ଥଟାକୁ ଟିକେ କଲର୍ କରିଦେଇଥାନ୍ତୁ, ତାପରେ ଯାଇକି କରିଥାନ୍ତୁ। ଆଉ ତାକୁ କ'ଣ ସେମିତି କଲୁ?
ହଁ, ସେ ଏଇନା କରାହେଇଛି, ତାପରେ ଆଉ ଟିକେ ପରେ କଲର ଦିଆହବ।
ଏଇଟା ଭଲ ଦିଶୁଛି।
2 ଟଙ୍କା ନିତାଇ ଗୌର।
କଲରଟା କେମିତି ଦେବି?
3 ଟଙ୍କା, 3 ଟଙ୍କା ନିତାଇ ଗୌର।
ଏଟା ଟିକେ କରିଥାନ୍ତୁ, କଲର୍ କରିଥାନ୍ତୁ, ତାପରେ ଯାଇ କରିଥାନ୍ତୁ। ନହେଲେ ଦେଖୁନୁ, କାନ୍ଥଟା ଅସୁନ୍ଦର ଦିଶୁନି କି?
2 ଟଙ୍କା ନିତାଇ ଗୌର।
ସେ କଲରଟା ଦିଆହବ ଆଉ।
କେତେ ସୁନ୍ଦର ଦେଖାଯାଉଛି।
ଆଉ ସାନୁକୁ ଦେଖ, ସେ ତାର ସେ ତ କିଛି ପାଠ ହଉନି, ଆଉ ସେ କଲର୍ କ'ଣ କରିବ? ସେ ତାର ଧାନ ଗଛ ସବୁ ଉପାଡ଼ିବ ଆଉ ଧାନ କାଟିବ, ହଳ ବୁଲେଇବ, ସିଏ ଏଗୁଡ଼ା ସବୁ କରିବ। ଆଉ ସାନୁ ତ, ରାଜା ତ ତାର ଜାଣିଥିବେ, ତାର ଆର୍ଟ ଆଉ ଆର୍ଟିଷ୍ଟ ସେ ତାର ହେଇଗଲାଣି। ଆଉ ମନକୁ ମନ ସେ ଠାକୁର ଘରଟାକୁ କ'ଣ କରୁଛି ସେ ଘରଟା ଦିଶୁନି ଭଲସେ ବାବା, ସେ ଘରଟା ଦିଶୁନି।
ଅପର କଥା ଆଉ ଦିଟାକ ଉପରେ ଆଉ ଦିଟାକ ଉପରେ ତଳେ।
ର, ର। ଭିଡ଼ିଓ
ହଁ, ଯେ ଭଲ ନିତାଇ ଗୌର ଭଳିଆ।
ଏମିତି ଦେଖେଇବି, ଦେଖା। ଏ କି କଲର୍ ସବୁ? ଅଣ୍ଡା ତରକାରୀ ଆମର ଦେଖ, ଅଣ୍ଡା ପୁରା ତରକାରୀ ଆମର ପୁରା ରେଡ଼ି। ଏଥର ଆମର ସାନୁ ଖାଇବା ଆରମ୍ଭ କଲାଣି। ମାଛ ବି ତା ସାଙ୍ଗରେ ଝୋଳ ହେଇଛି। ଆଉ ରାଜା ବି ତ ଦେଖୁଥିବେ, ରାଜାର କେମିତିଆ ସବୁ ତା ଥାଳିଆଟା କେତେ ଷ୍ଟାଇଲିଶ ଥାଳିଆ ଦେଖିଦିଅ। ଆଉ ସାନୁ, କେମିତି ଲାଗୁଛି? ମୋତେ ସବୁବେଳେ ଏ ଏ ଏ ଖାଇବା। କେମିତିଆ ଅଣ୍ଡା ଝୋଳ ହେଇଛି।